କର୍ଣ୍ଣାଟକରେ ସରକାର ଗଢ଼ିବା ଲାଗି ଫର୍ମୁଲା ସେଟ୍। କୁର୍ବା ସମୁଦାୟର ସିଦ୍ଧରମୈୟା ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଏକରକମ ଫାଇନାଲ। ଫର୍ମୁଲା ଅନୁଯାୟୀ ଜଣେ ମୁଖ୍ୟମନ୍ତ୍ରୀ, 3 ଡେପୁଟି ସିଏମ୍ ରହିବେ। ମାନେ କର୍ଣ୍ଣାଟକରେ ଅଲଗା ଅଲଗା ସମୁଦାୟର 3 ଜଣ ଡେପୁଟି ସିଏମ୍ ହେବେ। ଭୋକଲିଙ୍ଗା ସମୁଦାୟର ଡିକେ ଶିବକୁମାର, ଲିଙ୍ଗାୟତ ସମୁଦାୟର ଏମ୍ ବି ପାଟିଲ ଏବଂ ବାଲ୍ମୀକି ସମୁଦାୟର ସତୀଶ ଜାରକିହୋଲି ସାମିଲ ହୋଇପାରନ୍ତି। କର୍ଣ୍ଣାଟକରେ କୁର୍ବା ସମୁଦାୟ 7%, ଲିଙ୍ଗାୟତ 16%, ଭୋକଲିଙ୍ଗା 11%, ଦଳିତ ପାଖାପାଖି 27%। ଅର୍ଥାତ୍ କଂଗ୍ରେସର ଏହି ଫଇସଲାରେ 61% ଜନସଂଖ୍ୟାକୁ ନିଜ ପକ୍ଷକୁ ନେବାକୁ ପ୍ଲାନ୍। 2024 ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏମିତି କିଛି କରିବା ଲାଗି କସରତ ଚଳାଇଛି। ତେବେ ପାର୍ଟିର କିଛି ନେତାଙ୍କ କହିବା କଥା, ଶିବକୁମାରଙ୍କ ସଂଗଠନ ଚଳାଇବାର ସ୍କିଲ୍ ଦେଖି ମୁଖ୍ୟମନ୍ତ୍ରୀ କରାଯାଉ। ସିଦ୍ଧରମୈୟା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇ ସାରିଛନ୍ତି। ସିଦ୍ଧରମୈୟାଙ୍କ ବୟସ 76 ହେଲାଣି। ପାର୍ଟି ସୂତ୍ରରୁ ପ୍ରକାଶ, ଆଜି ରାତିରେ କର୍ଣ୍ଣାଟକର ପରବର୍ତ୍ତୀ ସିଏମ୍ କିଏ ହେବେ ତା ଫଇସଲା ହେଇଯିବାର ସମ୍ଭାବନା ରହିଛି। ପବ୍ଲିକ ଓପିନିଅନ ଶିବକୁମାରଙ୍କ ସପକ୍ଷରେ, ପାର୍ଟି ବିଧାୟକ ସମର୍ଥନ ସିଦ୍ଧରମୈୟାଙ୍କ ପ୍ରତି ରହିଛି। ଆଜି ହାଇକମାଣ୍ଡ ସିଦ୍ଧରମୈୟାଙ୍କ ସମେତ ଶିବକୁମାରଙ୍କୁ ମଧ୍ୟ ଦିଲ୍ଲୀ ଡକାଇଥିଲେ। ସେମାନଙ୍କ କ୍ୟାମ୍ପରେ ବିଧାୟକମାନଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଥିଲା। ସିଦ୍ଧରମୈୟା ଦିଲ୍ଲୀରେ ପହଞ୍ଚିଛନ୍ତି, କିନ୍ତୁ ଶିବକୁମାର ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି। କହିଛନ୍ତି, ମୁଁ କୌଣସି ଗେମ୍ରେ ବିଶ୍ୱାସ କରେନି। କଂଗ୍ରେସ 135 ଜଣ ବିଧାୟକ ଫଇସଲା ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ହାଇକମାଣ୍ଡ ନିଷ୍ପତ୍ତି ନେବେ କିଏ ହେବେ କର୍ଣ୍ଣାଟକର ପରବର୍ତ୍ତୀ ସିଏମ୍। କଂଗ୍ରେସ ହାଇକମାଣ୍ଡ ଏଯାଏ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ସିଦ୍ଧରମୈୟାଙ୍କୁ ଶୁଭକାମନା ଜଣାଇଛନ୍ତି। ଏଥିରେ ଅନୁମାନ ଲଗାଯାଉଛି ଯେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ, ସେ ସଂକେତ ମିଳିଯାଇଛି। ସେଥିପାଇଁ ଶେଷ ମୁହୂର୍ତ୍ତରେ ଶିବକୁମାର ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି। ହାଇକମାଣ୍ଡଙ୍କ ପ୍ଲାନିଂରେ 24 ନିର୍ବାଚନ ପୁରା ଜଳ ଜଳ ଦେଖାଯାଉଛି। କାରଣ ମଧ୍ୟ ରହିଛି। କାରଣ ହେଉଛି ଏହା, କର୍ଣ୍ଣାଟକ ଲୋକସଭାରେ 28ଟିରୁ ମାତ୍ର ଗୋଟିଏ ଆସନରେ କଂଗ୍ରେସ ସାଂସଦ ଅଛନ୍ତି। ତେଣୁ କଂଗ୍ରେସର ଯେଉଁ ସାଂସଦ ଅଛନ୍ତି, ଗୋଟିଏ ସିଟ୍ ମାତ୍ର, ସେ ପୁଣି ଡିକେ ଶିବକୁମାରଙ୍କ ଭାଇ। ଏଠି ଆଉ ଏକ ମାନେ ସ୍ଥିତି ବର୍ତ୍ତମାନ ସେଠି ସଂଖ୍ୟା ଆହୁରି ବଢ଼ାଇବାକୁ ବର୍ତ୍ତମାନ ଚେଷ୍ଟା ଚାଲିଛି। 28ଟି ଆସନର କେମିତି ପୁରା ସାଂସଦ 28 ଜଣ ବସିବେ, ସେ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। ତେଣୁ ଦଳର ସଂଖ୍ୟାଗରିଷ୍ଠତା ହାସଲ କରିବାର ଦେଖାଇବାର ଆବଶ୍ୟକତା ରହୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସିଦ୍ଧରମୈୟାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରିଛି କୁହାଯାଉଛି, କାହିଁକିନା 76 ବର୍ଷ, 76 ଇୟର୍ସ ତାଙ୍କ ବୟସ ହେଲାଣି। ତେଣୁ ବୟସ ଦୃଷ୍ଟିରୁ ଏବଂ ସେ ମଧ୍ୟ ଘୋଷଣା କରିଥିଲେ ଯେ ଏ ଆମର ଶେଷ ନିର୍ବାଚନ, ଏହାପରେ ମୁଁ ନିର୍ବାଚନ ଲଢ଼ିବିନି। ତେଣୁ ହୁଏତ ପାର୍ଟି ହାଇକମାଣ୍ଡ ତାଙ୍କୁ କିଛି ଗୋଟେ ଚିନ୍ତା କରି ଏମିତି କିଛି କହିଥାଇ ପାରନ୍ତି। ତେବେ ଆଜି ରାତିରେ ପିକ୍ଚର କ୍ଲିୟର ହେଇଯିବ ବୋଲି ଆଶା। କର୍ଣ୍ଣାଟକରେ କଂଗ୍ରେସ ସରକାରର ନୂଆ ଫର୍ମୁଲା ପ୍ରାୟ ନିଶ୍ଚିତ ହେଇଯାଇଛି। କୁର୍ବା ଯାଦବ ସମ୍ପ୍ରଦାୟର ଆସୁଥିବା ସିଦ୍ଧରମୈୟା କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ଥୟ ବୋଲି ଚର୍ଚ୍ଚା ହେଉଛି। ସିଦ୍ଧରମୈୟାଙ୍କ ସହିତ 3 ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ରହିବେ। କର୍ଣ୍ଣାଟକର ନୂଆ ଫର୍ମୁଲା ନେଇ ଦେଖନ୍ତୁ। କର୍ଣ୍ଣାଟକରେ କଂଗ୍ରେସ ସରକାରର ନୂଆ ଫର୍ମୁଲା, କୁର୍ବା ଯାଦବ ସମ୍ପ୍ରଦାୟରୁ ଆସୁଥିବା ସିଦ୍ଧରମୈୟା କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ ହୋଇଛି ବୋଲି ଚର୍ଚ୍ଚା ହେଉଛି। ସିଦ୍ଧରମୈୟାଙ୍କ ସହ 3 ଜଣ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ରହିବେ। ଏମାନେ ତିନୋଟି ଅଲଗା ଅଲଗା ସମ୍ପ୍ରଦାୟର। ଭୋକଲିଙ୍ଗା ସମ୍ପ୍ରଦାୟର ଡିକେ ଶିବକୁମାର, ଲିଙ୍ଗାୟତ ସମ୍ପ୍ରଦାୟର ଏମ୍ ବି ପାଟିଲ ଓ ଅନୁସୂଚିତ ଜାତି ନାୟକ ବାଲ୍ମୀକି ସମ୍ପ୍ରଦାୟର ସତୀଶ ଜାରକିହୋଲି ଅଛନ୍ତି। ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଏ ଫର୍ମୁଲାରେ ଆପଣାଉଥିବା ଚର୍ଚ୍ଚା ଚାଲିଛି। ତେବେ କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ କୁର୍ବା ଯାଦବ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା 9% ହୋଇଥିବା ବେଳେ ଏମ୍ ବି ପାଟିଲଙ୍କ ଲିଙ୍ଗାୟତ ସମ୍ପ୍ରଦାୟର ସଂଖ୍ୟା 16%। ସେଭଳି ଡିକେ ଶିବକୁମାରଙ୍କ ଭୋକଲିଙ୍ଗା ସମ୍ପ୍ରଦାୟର ସଂଖ୍ୟା 11% ହୋଇଥିବା ବେଳେ ସତୀଶ ଜାରକିହୋଲିଙ୍କ ଏସ୍ସି ଏସ୍ଟି ସମ୍ପ୍ରଦାୟ ପ୍ରାୟ 27%। ତେବେ ଚାରୋଟି ସମ୍ପ୍ରଦାୟର ଜନସଂଖ୍ୟା ରାଜ୍ୟର ମୋଟ ଜନସଂଖ୍ୟାର 61%। ଏ ସମ୍ପ୍ରଦାୟକୁ ଏବେ ଟାର୍ଗେଟ କରିଛି କଂଗ୍ରେସ। କିନ୍ତୁ କଂଗ୍ରେସର ଅନେକ ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ସାଂଗଠନିକ ସ୍କିଲ୍କୁ ଦେଖି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଓକିଲାତି କରୁଛନ୍ତି। ସିଦ୍ଧରମୈୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ ତୁଲାଇ ସାରିଥିବାରୁ ଏଥର ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଯୁକ୍ତି କରୁଛନ୍ତି। ମଙ୍ଗଳବାର ସୁଦ୍ଧା କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତା ସ୍ପଷ୍ଟ ହୋଇଯିବ। ପବ୍ଲିକ ଓପିନିଅନ ସିଦ୍ଧରମୈୟାଙ୍କ ସହ ଥିବାବେଳେ ଦଳର ଅଧିକାଂଶ ସଂଖ୍ୟକ ବିଧାୟକ ମଧ୍ୟ ସପକ୍ଷରେ ଅଛନ୍ତି। କିନ୍ତୁ କର୍ଣ୍ଣାଟକରେ ଏଥର ଡିକେ ଶିବକୁମାରଙ୍କ ନେତୃତ୍ୱ ସଂଗଠନ ଯୋଗୁଁ ସରକାର କରିବା ସ୍ଥିତିରେ ପହଞ୍ଚିଥିବାରୁ ଦଳୀୟ କର୍ମୀଙ୍କ ତାଙ୍କ ସପକ୍ଷରେ ମଧ୍ୟ ମତ ରହିଛି। ଏଭଳି ସ୍ଥଳେ କଂଗ୍ରେସ ହାଇକମାଣ୍ଡ ଉଭୟ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଦିଲ୍ଲୀ ଡକାଇଛି। ଦୁଇ ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ତାଙ୍କର ମତାମତ ଦେଇଛନ୍ତି। କୁହାଯାଉଛି, ପ୍ରଥମେ ସିଦ୍ଧରମୈୟା 2 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଡିକେ ଶିବକୁମାର ପରବର୍ତ୍ତୀ 3 ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ହେଲେ କଂଗ୍ରେସ ହାଇକମାଣ୍ଡ ଯାହା ବି ନିଷ୍ପତ୍ତି ନେବେ ତା ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ନେବେ ବୋଲି ଚର୍ଚ୍ଚା ଚାଲିଛି। କାରଣ କର୍ଣ୍ଣାଟକର 6.5 କୋଟି ଜନତା 28 ଜଣ ସାଂସଦଙ୍କୁ ପାର୍ଲାମେଣ୍ଟକୁ ପଠାଉଛନ୍ତି। ବର୍ତ୍ତମାନ 28 ଲୋକସଭା ସାଂସଦଙ୍କ ଭିତରେ ଡିକେ ଶିବକୁମାରଙ୍କ ଭାଇ ଡିକେ ସୁରେଶ ଏକମାତ୍ର କଂଗ୍ରେସ ସାଂସଦ। ତେଣୁ 2024 ଲୋକସଭା ନିର୍ବାଚନରେ କଂଗ୍ରେସ ଅତି କମ୍ରେ 20ଟି ଲୋକସଭା ଆସନ ଅକ୍ତିଆର ପାଇଁ ଏକ ପ୍ଲାନ୍ କରିଛି। ଏଥିପାଇଁ ଅଲଗା ଅଲଗା ସମ୍ପ୍ରଦାୟକୁ ନିଜ ସହ ଯୋଡ଼ି ଆଗାମୀ ଲୋକସଭା ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ହେଲେ ଯୋଜନା କେତେ କାର୍ଯ୍ୟକାରୀ ହେବ ଆଉ କର୍ଣ୍ଣାଟକର ଲୋକେ କେତେ ଦୂର ଏହି ଫର୍ମୁଲାକୁ ଗ୍ରହଣ କରିବେ, ତାହା କେବଳ 2024 ସାଧାରଣ ନିର୍ବାଚନ ପରେ ହିଁ ଜଣାପଡ଼ିବ।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବ ଆଉ ତାଙ୍କର କେତେ ଜଣ ଡେପୁଟି ସିଏମ୍ ରହିବେ, ଏ କଥାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଜାତି ସମୀକରଣକୁ ଦେଖି ପ୍ରଥମ ଥର ଲାଗି ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏଭଳି ଫର୍ମୁଲାରେ ମନ୍ତ୍ରିମଣ୍ଡଳ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କର ଏବେ 5 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜ୍ୟର ବଡ଼ ବଡ଼ ସମ୍ପ୍ରଦାୟ ଜାତିକୁ ଖୁସି କରିବା ଆଉ ଦଳ ସହ ଯୋଡ଼ିବା ଲାଗି ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଏଭଳି ଫର୍ମୁଲା ଆପଣେଇଛି ଆଉ ସଫଳ ବି ହୋଇଛି। ସେହି ଫର୍ମୁଲାରେ କର୍ଣ୍ଣାଟକରେ ଏବେ ସରକାର ଗଠନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news 7। ତେବେ ଏକ ପ୍ରକାର କର୍ଣ୍ଣାଟକରେ ଫାଇନାଲ ହେଇସାରିଛି କହିଲେ କିଛି ଭୁଲ ହେବନି। ସିଦ୍ଧରମୈୟାଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ହୁଏତ କିଏ ହେବେ ବର୍ତ୍ତମାନ ପରବର୍ତ୍ତୀ ସିଏମ୍। ଆଉ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ସିଏମ୍ ରେସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ ଟିକେ ଜାଣିବା। ୟା ଭିତରେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ମମତାଙ୍କ ସମର୍ଥନ ଆସିଛି, ଏକ ବଡ଼ କଥା। ଟିଏମସିରେ ନୀତିରେ ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକରେ ବିପୁଳ ବିଜୟ ଦେଖିକି ବର୍ତ୍ତମାନ ଟିଏମସି ନୀତିରେ ପରିବର୍ତ୍ତନ କରାଗଲା। ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ମଜବୁତ ଅଛି, ସେଠାରେ ଟିଏମସି ସମର୍ଥନ ଦେବ। ବେଙ୍ଗଲରେ କଂଗ୍ରେସକୁ ସମର୍ଥନ ଦେବ ଟିଏମସି, ଏକଥା ସ୍ପଷ୍ଟ ହୋଇସାରିଛି। ମମତା ବାନାର୍ଜୀ ଘୋଷଣା କଲେ। କଂଗ୍ରେସକୁ 200 ଆସନରେ ସମର୍ଥନ ଦେବାକୁ ମମତା ରାଜି ହେଇଛନ୍ତି, ମମତା ବାନାର୍ଜୀ ରାଜି ହେଇସାରିଛନ୍ତି। 24 ନିର୍ବାଚନର ଫର୍ମୁଲା ପାଇଁ ସବୁ ବିରୋଧୀ ଦଳ ସହିତ କଥା ହେବାକୁ ସେ ଚାହୁଁଛନ୍ତି ଯେ ସେ କଥା ହେବେ ଏବଂ ମୁଁ କୌଣସି ଯାଦୁଗର ନୁହେଁ ନା ଜ୍ୟୋତିଷ, ଏକଥା ସେ କହୁଛନ୍ତି। ଭବିଷ୍ୟବାଣୀ କରିବି, କିନ୍ତୁ ଭବିଷ୍ୟତରେ କ'ଣ ହେବ କିଛି କହିପାରିବେ ନାହିଁ ବୋଲି ସେ କହୁଛନ୍ତି, କହିପାରିବିନି, କିନ୍ତୁ ସମର୍ଥନ ଦେବି। କର୍ଣ୍ଣାଟକ ଭୋଟ ବିଜେପି ସରକାର ବିରୋଧରେ ଜନାଦେଶ, ମମତା ଏକଥା କହୁଛନ୍ତି। କର୍ଣ୍ଣାଟକର ଲୋକ ବିଜେପି ବିରୋଧରେ ଯାଇ ଦେଖେଇଦେଲେ ଯେ ଜନାଦେଶ ଏଇଆ ଯେ ସେମାନେ ଚାହୁଁଛନ୍ତି ସରକାରର ପରିବର୍ତ୍ତନ। ମାନେ ମମତା ବାନାର୍ଜୀଙ୍କ କହିବା କଥା, ଯେଉଁଥିପାଇଁ ସେ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରିବେ ଯେଉଁଠି ସେ ଜିତିବେ।